ନବୀନ ବାବୁ ହେଉଛନ୍ତି ଏ ଓଡ଼ିଶାର କର୍ମବୀର। ଏ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦିନରାତି ପରିଶ୍ରମ କରି ଦୀର୍ଘ 24 ବର୍ଷ କାଳ ଶାସନ ଭାର ନେଇ ଏ ଓଡ଼ିଶାବାସୀଙ୍କୁ ସେବା ଦେଉଥିଲେ। କେବେ ହେଲେ ଏ ଓଡ଼ିଶାବାସୀଙ୍କୁ ସେବାରେ ଅବହେଳା କରିନାହାନ୍ତି। ହୁଏତ ଯେଉଁମାନେ ନବୀନ ବାବୁଙ୍କ ବିଜେଡ଼ି ସଂଗଠନକୁ ବ୍ୟାପକ ଭାବରେ ଆଗକୁ ବଢ଼ାଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ହେଲେ ଜନସାଧାରଣ ଲୋକେ ସେମାନଙ୍କ ପ୍ରତି ଖୁସି ହେଲେ ନାହିଁ। ତା ମାନେ ନୁହେଁ ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀ ଖୁସି ନାହାନ୍ତି। ନବୀନ ବାବୁଙ୍କୁ ତ ଏ ଓଡ଼ିଶାବାସୀ ନିଜ ହୃଦୟରୁ ଭଲ ପାଉଛନ୍ତି। ନବୀନ ବାବୁ ହେଉଛନ୍ତି ଏ ଓଡ଼ିଶା ମାଟିର ଗୌରବ ଏବଂ ଓଡ଼ିଶା ସରକାରରେ ଥିବାବେଳେ ଏ ଓଡ଼ିଶାବାସୀଙ୍କ ପାଇଁ ଅନେକ ଅବଦାନ ଦେଇଛନ୍ତି। ଆଜି ହୁଏତ ନବୀନ ବାବୁକୁ ଏ ଓଡ଼ିଶାବାସୀ ହରାଇ ଦେଇ ପୁଣି ଝୁରୁଛନ୍ତି, ଆହୁରି ମଧ୍ୟ ଆଲୋଚନା କରୁଛନ୍ତି, ନବୀନ ବାବୁଙ୍କ ଭଳି କେହି ବି ଓଡ଼ିଶାରେ ନେତା ହୋଇପାରିବେ ନାହିଁ। ଏ କଥା ଜନସାଧାରଣରେ ଆଲୋଚନା ହେଉଛି। ହଁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଚାଲିଚଳଣ, ନବୀନ ବାବୁଙ୍କ ପାଇଜାମା ଖଣ୍ଡେ, କୁର୍ତ୍ତି ଆଉ ଗୋଟେ ହଳ ଚପଲ ପିନ୍ଧି ଏ ଓଡ଼ିଶାବାସୀଙ୍କ ସେବାରେ ଦୀର୍ଘ 24 ବର୍ଷ କାଳ ଶାସନରେ ରହି ଆସିଛନ୍ତି। ହେଲେ ନବୀନ ବାବୁ ଉପରେ କେହି ବି ଆଙ୍ଗୁଠି ଉଠାଇବା ପାଇଁ ଚେଷ୍ଟା କରିନାହାନ୍ତି। ଆଜି ହୁଏତ ଓଡ଼ିଶାରେ ବିଜେପି ଦଳ କ୍ଷମତାକୁ ଆସିବା ପରେ 100 ଦିନ ପୂର୍ତ୍ତ ପାଳନ କରୁଛନ୍ତି। ପୁରୀ ଜଗନ୍ନାଥଙ୍କ ପାଖରେ ଏକ ସଭା କରି ବିଜେପି ଦଳ ସରକାରକୁ ଆସିବାକୁ 3 ମାସ 10 ଦିନ ପୂରିଛି ଏବଂ ବିଜେପି ଦଳ 100 ଦିନ ସରକାରକୁ ଆସିବା ପରେ କ'ଣ କ'ଣ ଯୋଜନା ସବୁ କରିଛନ୍ତି, ସେହି ଅବସରରେ ଏକ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ ଅଭିଭାଷଣରେ ଓଡ଼ିଶାବାସୀଙ୍କୁ କହିଛନ୍ତି, ଆମ ବିଜେପି ସରକାର ଆସିବା ପରେ ଆଜି ଆମେ ପୁରୀରେ 100 ଦିନ ପୂର୍ତ୍ତ ଉତ୍ସବ ପାଳନ କରୁଛୁ। ଆମ ସରକାର 100 ଦିନରେ ପହଞ୍ଚିବା ପରେ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି। ହେଲେ ଦୀର୍ଘ 24 ବର୍ଷ କାଳ ଶାସନରେ ନବୀନ ବାବୁ ରହିଥିବା ବେଳେ ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇଛନ୍ତି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ ଅଭିଭାଷଣରେ ଏଭଳି ମନ୍ତବ୍ୟ ରଖିଛନ୍ତି। ସତରେ କ'ଣ ନବୀନ ବାବୁ ତାଙ୍କ ସରକାରରେ ଥିବାବେଳେ ଏ ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଛନ୍ତି? ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ଏ ଓଡ଼ିଶାବାସୀଙ୍କ ପାଇଁ ସେବା ଦେଇଛନ୍ତି ବା ସେବା ଦେଇଛନ୍ତି, କେବେ ପ୍ରତାରଣା କରିନାହାନ୍ତି। କିନ୍ତୁ ଏ ଓଡ଼ିଶାବାସୀ ନବୀନ ବାବୁଙ୍କୁ ପ୍ରତାରଣା ଦେଇଛନ୍ତି ବା କେବେ ବି ଦେଇଛନ୍ତି ଜାଣିଛ ବା କେମିତି ଦେଇଛନ୍ତି ଜାଣିଛ? ଦୀର୍ଘ 24 ବର୍ଷ କାଳ ଶାସନରେ ରହିବା ପରେ ଶେଷରେ ନବୀନଙ୍କୁ କ'ଣ ପୁରସ୍କାର ଦେଲେ? ସେଇ ପ୍ରତାରଣା ପୁରସ୍କାର ଦେଲେ, ନବୀନ ବାବୁଙ୍କୁ ବିରୋଧୀ ଆସନରେ ବସାଇଦେଲେ। ହୁଏତ ନବୀନ ବାବୁଙ୍କର କିଛି ଭୁଲ ନଥାଇପାରେ, ହେଲେ ଏ ନେତା ମନ୍ତ୍ରୀମାନଙ୍କର ଅନେକ ଗର୍ବ ଅହଙ୍କାର ବଢ଼ିଯାଇଥିଲା। ଆଜି ସେଥିପାଇଁ ନବୀନ ବାବୁଙ୍କୁ ଆଜି ଏ ଶାସ୍ତି ଭୋଗିବାକୁ ପଡ଼ୁଛି। ଆଜି ହୁଏତ ଓଡ଼ିଶାରେ ପ୍ରତ୍ୟେକ ନାଗରିକଙ୍କୁ ଅତି ନିକଟରୁ ଭେଟିଥାନ୍ତେ, ଆଜି ଏଭଳି ପରିସ୍ଥିତିରେ ସାମ୍ନା କରିପାରିନଥାନ୍ତେ। କେବେ ବି ନବୀନ ବାବୁ କହିନଥାନ୍ତେ, ମୋତେ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ସେମାନଙ୍କ ପ୍ରତି ଅଳ୍ପ ମାତ୍ରାରେ ନିକଟତମ ହୁଏ ବୋଲି। ନା ଆଜି ତମ କୁଜି ନେତା ଆଉ ମନ୍ତ୍ରୀମାନଙ୍କ କଥାରେ ପଡ଼ି ଏ ଓଡ଼ିଶାବାସୀଙ୍କ ପାଖରୁ ଦୂରେଇ ରହିଲ। ଆଉ ଯେଉଁ ତଳସ୍ତରର କର୍ମୀମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଉଥିଲା, ସେମାନଙ୍କୁ କେବେ ବୁଝିଲ ନାହିଁ। ଯେଉଁମାନଙ୍କୁ ପଦପଦବୀରେ ବସାଇଲେ, ସେମାନେ ହୁଏତ ଅନେକ ମାତ୍ରାରେ କର୍ମୀମାନଙ୍କୁ ଅଣଦେଖା କଲେ। ଶେଷରେ ଉପାୟ ନ ପାଇ 2024 ସାଧାରଣ ନିର୍ବାଚନରେ ଆପଣଙ୍କ ଗାଦିକୁ ଛଡ଼ାଇ ନେଇ ଅନ୍ୟ ଦଳ ବିଜେପି ହାତରେ ଦେଇଦେଲେ। ଏବେ ବିଜେପି ଦଳ ସରକାରରେ ରହିଛି। ଅନେକ ଘାତ ପ୍ରତିଘାତ ଦେଇ ଏ ବିଜେପି ସରକାର ଆଗକୁ ବଢ଼ି ଚାଲୁଛି। ହେଲେ ବିଜେଡ଼ି ନେତା ମନ୍ତ୍ରୀଙ୍କ ଭଳି ଯଦି ଏ ବିଜେପି ଦଳ କରିବ, ଶେଷରେ ଏ ସରକାର ମାଟି କାମୁଡ଼ିବ ଆଉ ପୁଣି ଥରେ ଏ ଓଡ଼ିଶାବାସୀ ନୂତନ ଦଳ କଂଗ୍ରେସ ଦଳକୁ ବାଛିବେ ବୋଲି ମନ ବଳାଇବେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୁଖ୍ୟ ଉଦ୍ଦେଶ୍ୟ ଆପଣ କହିବାକୁ ଚାହୁଁଛୁ ଯେ କରିଛନ୍ତି।